ବାଲେଶ୍ୱରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁର୍ଗାପୂଜାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ଜନସାଧାରଣଙ୍କ ମନରେ ପୋଲିସ ପ୍ରତି ଥିବା ବିଶ୍ୱାସକୁ ବଜାୟ ରଖିବା ପାଇଁ ବାଲେଶ୍ୱର ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି। ପୋଲିସ ଲାଇନ୍ରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ସହର ପରିକ୍ରମା କରିଥିଲା। ଏ ସମ୍ପର୍କରେ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ରାଜକିଶୋର ବେହେରା।
ପୂଜାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରହିବ, କେମିତି ଅପରାଧ ମୁକ୍ତ ହୋଇପାରିବ ବାଲେଶ୍ୱର, ତାକୁ ନେଇକି ବାଲେଶ୍ୱର ବେଶ ତତ୍ପରତା ପ୍ରକାଶ କରୁଛି ବାଲେଶ୍ୱର ପୋଲିସ। ଆଜି ବାଲେଶ୍ୱର ପୋଲିସ ଆଜି ଫ୍ଲାଗ ମାର୍ଚ୍ଚ କରୁଛି। ବିଶେଷ କରି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରୁଛି। ଏଥିରେ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ଡିଏସ୍ପି ଅଛନ୍ତି, ଆଇଆଇସି ମାନେ ଅଛନ୍ତି ଏବଂ ଫୋର୍ସ ମଧ୍ୟ ରହିଛି। ସମସ୍ତେ ଆଜି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆଜି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ମୋ ସହିତ ଅତିରିକ୍ତ ଏସ୍ପି ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଆରେ ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଆଗକୁ ଦୁର୍ଗା ପୂଜା ଅଛି। ଦୁର୍ଗା ପୂଜା ସମୟରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକିନା ଆଉ ଲୋକଙ୍କ ସହିତ ସିକ୍ୟୁରିଟି, ସେଫ୍ଟି ଆଣ୍ଡ ସିକ୍ୟୁରିଟି ଲୋକଙ୍କ ମନରେ ଜାଗରଣ କରିବା ପାଇଁକିନା ଆମେ ଆଜି ବାଲେଶ୍ୱର ସହରରେ ଆଜି ଆମର ଟାଉନ୍ ଥାନା ଏରିଆ ଏବଂ ସହଦେବ ଖୁଣ୍ଟା ଏରିଆ ଭିତରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଏଇ ଫ୍ଲାଗ ମାର୍ଚ୍ଚ ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉ, ଆମର ସମସ୍ତେ ମିଳିମିଶିକି ଶାନ୍ତି ଶୃଙ୍ଖଳା ସହିତ ଦଶହରା ପର୍ବଟାକୁ ପାଳନ କରନ୍ତୁ।
ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ରହିବ, ଉପଯୁକ୍ତ ସମ୍ପର୍କ ରହିବ, ଲୋକମାନଙ୍କର ପୋଲିସ ପ୍ରତି ଯେଉଁ ବିଶ୍ୱାସ ରହିଛି ତାହା ମଧ୍ୟ ବଜାୟ ରହିବ ଏବଂ ତା ସହିତ ଲୋକମାନଙ୍କ ମନରେ ଗୋଟେ ସୁରକ୍ଷା ବିଷୟରେ ଗୋଟେ ସ୍ଥିରତା ଦେବା ପାଇଁ ଏ ବୋଧେ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆପଣ ଯେଉଁଟା କହିଲେ ଯେ ଲୋକଙ୍କ ମନ ମଧ୍ୟରେ ସୁରକ୍ଷା ଏବଂ ଶାନ୍ତିର ସହିତ ଯେମିତି ପାଳନ କରାଯିବ ଏହି ପର୍ବଟି, ସେ ଦୃଷ୍ଟିରୁ ଆମେ ଆମ ବାଲେଶ୍ୱର ସହରରେ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ।
ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆପଣ ଦେଖିବେ ଯେ ବାଲେଶ୍ୱର ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ, ଯେମିତିକି ଆଜି ଫାଣ୍ଡି ଛକ ପାଖରୁ, ପୋଲିସ ଲାଇନ୍ ପଡ଼ିଆ ପାଖରୁ ବାହାରିକି ଫ୍ଲାଗ ମାର୍ଚ୍ଚ ବାହାରିଛି। ବାହାରିକିରି ସେ ପୁଣି ସେ ସହର ଭିତରେ ଦେଇକିରି ଆସି ପହଞ୍ଚିଥିଲା ଚିଡ଼ିଆ ପୋଲ, ଚିଡ଼ିଆ ପୋଲରୁ ଗୋପାଳ ଗାଁ, ଗୋପାଳ ଗାଁରୁ ସିନେମା ଛକ, ସିନେମା ଛକରୁ ଗୋଳାପୋଖରୀ ଛକ ଏବଂ ଗୋଳାପୋଖରୀ ଛକରୁ ପୁଣି ଫେରୁଛି। ବର୍ତ୍ତମାନ ଯାଇକିରି ପୁଣି ସେ ପୋଲିସ ଲାଇନ୍ ପଡ଼ିଆରେ କ୍ଲୋଜ୍ ହେବ। ତେଣୁ ବର୍ତ୍ତମାନ ଯେମିତି ଏବେ ଆପଣ ଦେଖୁଥିଲେ ଯେ ଇଏ ହେଉଛି ସେ ସମ୍ବେଦନଶୀଳ ଅଞ୍ଚଳ, ଗୋଳାପୋଖରୀ ଅଞ୍ଚଳ। ଗୋଳାପୋଖରୀ ଅଞ୍ଚଳରେ ଯେଉଁ ଦୁର୍ଗା ପୂଜା ରହିଛି, ସେ ଦୁର୍ଗା ପୂଜାରେ ଗୋଟେ ଭାଇଚାରାର ମଧ୍ୟ ବାର୍ତ୍ତା ଦେଇଥାଏ ଗୋଳାପୋଖରୀ ଅଞ୍ଚଳ। ତେଣୁ ସେଥିପାଇଁ ଯେଉଁ ଏ ଫ୍ଲାଗ ମାର୍ଚ୍ଚ ମଧ୍ୟ ସେଠି କରାଯାଉଛି। ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଯେହେତୁ ପାର୍ବଣ ଋତୁରେ ଅପରାଧ ମୁକ୍ତ କରିବା ପାଇଁ, ସହରକୁ ଅପରାଧ ମୁକ୍ତ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେଣୁ ଫ୍ଲାଗ ମାର୍ଚ୍ଚରେ ବଡ଼ କଥା ହେଉଛି ଯେ ଲୋକମାନଙ୍କ ଭିତରେ କେମିତି ପୋଲିସ ପ୍ରତି ଆସ୍ଥା ପ୍ରକଟ କରାଯାଇପାରେ ଏବଂ ଯେଉଁ ବିଶ୍ୱାସ ରହିଛି ତାହା ମଧ୍ୟ କେମିତି ଅତୁଟ ରଖାଯାଇପାରେ, ତାହା ହିଁ ରହିଛି ମୂଳ ଉଦ୍ଦେଶ୍ୟ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।